କଥା ହୁଅ ଆଉ ମନକୁ ମନ କରୁଛ।
ବେକାର କହିଲେ ଘର ସାମ୍ନାରେ ଖୋଲିଛି ଆଉ ସେତିକିରେ ଇଏ କର ଆଉ।
ଚଉରା ଭାଙ୍ଗିବ।
ପାଣି ଗୁଡ଼ାକୁ କାଢ଼ିକି ଆଉ ଟିକେ ଗାତ କରୁନା ସେଇଗୁଡ଼ା।
ଚଉରା ମୂଳ।
ସେଇ ଆସୁନ, ଚାହୁଁଛନ୍ତି ସେଇଆ କରିବାକୁ। ପାଣି ଗୁଡ଼ା
ମାଟି କୁଆଡ଼େ ଗଭର୍ଣ୍ଣମେଣ୍ଟ ଜାଗାରେ ପଡ଼ିବ, କୋଉଠି ପଡୁଛି ମାଟି, କୋଉଠି ପଡୁଛି? ଭିଡ଼ିଓ କର, ଗଭର୍ଣ୍ଣମେଣ୍ଟ ଜାଗାରେ ପଡ଼ିବ ଟାଙ୍କୁଆରେ।
ସେତିକିରେ ଯାଉ, ଚୁଙ୍ଗା ସିଆଡ଼କୁ ଖୋଳିଲା, ସେଇ ଗାତ ଯଦି କରିବ ସେଇଠି କର। ଏଇଟା ତ ଗାତ ହେଇଥିଲା ଆଜି। ଖୋଳା ହେଇଥିଲା, ଟିକେ ସଫା କରିଦିଅ, ନହେଲେ ସଫା କରିଦିଅ, ସେଇଟାକୁ ଇଏ କରିଦିଅ। ପାଣି ଗୁଡ଼ା ସେ ତାର ଇଏ ପୁରା ତା ଖାଲ ଖୋଳା ହେଇଛି।
ଖୋଳା ହେଇଥିଲା 2 ବର୍ଷ ତଳେ, 2 ବର୍ଷ ତଳେ ଖୋଳା ହେଇଥିଲା।
ଖୋଳା ହେଇଛି।
ହଁ।
ଖୋଳି ଦେଇଥିଲେ ବା, ପୁରା ଟୋଟାଲ ଗଡ଼ିଆ ହେଇଥିଲା, ବୁଝି ହେଇଗଲାଣି ପୁରା, ବାଟ ରଖିନଥିଲେ।
ସେଇ ଭାଇ, ଏଇ ସିଆଡ଼କୁ, ସେପଟକୁ ନାହିଁ।
ସେଇଠି ଯାଇ ଭିଡ଼ିଓ କର।
ଚଉରା ଭୁଷୁଡ଼ିଯିବ, ଚଉରା ଭୁଷୁଡ଼ିଯିବ। ଚଉରା କଳରୁ ଆଉ ଅଛି କ'ଣ?
ଆଉ ଭିଡ଼ିଓ କରିବୁନି। ତମେ ଏ କାମ କରିଛ ଆଗେ, ତମରି ପରାମର୍ଶରେ କଣ ନାଟ ଗୋବର୍ଦ୍ଧନ ତମେ ଏତକ କରିଛ।
ତମ ଝାମେଲା ବୋଲି ଆମେ ଠିଆ ହେଇଛୁ, ଆମେ କାଇଁ ନାଟକ କରିବୁ?
ତମେ ଅଛ।
ତମର ଝାମେଲା କିଛି ଦରକାର ବୋଲି ମୁଁ
ଏଇ।
ମୋ ସ୍ୱାମୀକୁ ତ ମୋ ପୁଅକୁ ତ ପୁରେଇଲେ ଜେଲରେ, ଆଉ ମତେ ବାଡ଼େଇ ମାରିଦେବେ, କଣ ହେଇଗଲା?
ପୁରା ପଡ଼ିଯିବ।
ଯୋଉଠି କରିବା କଥା ସେଠି କରୁନି, ଆରାଇ ତାର ମନକୁ ମନ କରୁଛି ଏଠି।
ସେଇଠି କହିଛି।
ହଁ?
ସେଇଠି କହିଛି।
ସେ କଥା ହେଲେ ସେ ଆରାଇ ସହିତ।
ଘର ଭୁଷୁଡ଼ିଲେ ତାପରେ କଥାବାର୍ତ୍ତା।
ତମ ସହିତ ଗଣ୍ଡଗୋଳ କରିବେ ବୋଲି ଝାମେଲା
ଖୋଳା ହଉଛି ତାଙ୍କ ଘର ଖୋଳା ହେଇଛି, ଚଉରା ମୂଳରେ ଖୋଳା ହେଇଛି।
ଠିକ।
ସେଇ ଖାଲ ଥିଲା, ସେ ପାଣି ଗୁଡ଼ା ଅଛି ତାର। ଆଉ ସେ ପାଣି ଗୁଡ଼ା ଅଛି, ସେଇଠୁ ଖୋଲୁନା, ଆଗକୁ ଟିକେ ପଡ଼ି ଏଇଠୁ
କଣ କରିବେ? ଆଉ ମୋ ଘର ପାଖ ତାଡୁଛନ୍ତି, ମୁଁ କହିବି।
ଲୋକ ପୁରା କମ୍ପ୍ଲେନ୍ କରୁଛନ୍ତି ସେ ଲୋକ। ହଉ ଠିକ ଅଛି, ମୁଁ ତାହେଲେ କହୁଛି, ହଉ ଠିକ ଅଛି।
ସାରେ।
ଏଇଗୁଡ଼ା ଏଇଠୁ, ହଁ, ସେଇଠି।
ନା, ସୁରତ ଆଜି ଦଉଛ ସିନା, ସେଇଥିପାଇଁ ତମେ ଉପସ୍ଥିତ ମାଗିଲ।
ସେଦିନ ବି ଦେଇଥିଲି, ସେଦିନ ବି ଦେଇଥିଲି, ସେଦିନ ବି ଦେଇଥିଲି, ଆଜି ବି ଦଉଛି।
ସମସ୍ତଙ୍କ ନାଁରେ ହାଇକୋର୍ଟରେ କେସ୍ କରିବି, 5 6ଟା କଥା।
ତା କଲରରୁ ଘୋଷାଡ଼ି ଆଣି ତାକୁ ଏ ଗାଁରେ ଆଣ୍ଠେଇବୁ। ଯୋଉଠି ବାଧ୍ୟ ସ୍ତ୍ରୀ ଲୋକ କହିଥିଲା, ସେଇଠି ସେ ସ୍ତ୍ରୀ ଲୋକ ମାନଙ୍କ ପାଖ ଗୋଡ଼ ଧରିକି ଭୁଲ ମାଗିବ। ଏଇଟା ଯଦି ନ କରିଛୁ, ତାହେଲେ ସିଏ କୁର୍ସୀରୁ ହଟିବ। ତାକୁ ସେ କୁର୍ସୀରେ ବସିବା ଅଧିକାର ଦେଇଛି କିଏ? ତାକୁ ଯଦି ନ ଶିଖେଇ ପାରିଛି ମା ମାନଙ୍କୁ କେମିତିଆ ବ୍ୟବହାର କରାଯିବ, ସ୍ତ୍ରୀ ଲୋକମାନଙ୍କୁ କେମିତିଆ ବ୍ୟବହାର କରାଯିବ, ସେ କୁର୍ସୀ ଉପରକୁ ବସେଇଲା କିଏ ତାକୁ? କଣ ପାଇଁ ସେ ବସି
20 ଜଣ ସ୍ତ୍ରୀ ଲୋକ ଯିବେ, ତାକୁ ଘୋଷାରିକି ଆଣିବେ।
ତାକୁ ହଟାଅ, ନହେଲେ ତା ଅଫିସରେ ପଶିକି ତା କଲର ଧରି ଘୋଷାଡ଼ି ଆଣିବୁ, ଘୋଷାଡ଼ି ଆଣିବୁ। ଏ ବାରୁଅ ଗାଁକୁ ଯୋଉ ଜାଗାରେ ସେ କହିଛନ୍ତି ବାଧ୍ୟ ସ୍ତ୍ରୀ ଲୋକ, ସେଇ ଜାଗାରେ କାନ ଧରିକି ଆଣ୍ଠେଇବ।
କଟକରୁ ଚାନ୍ଦବାଲି ରୋଡ, ସେ ଜାଗାରେ ବସିବୁ, ବାର ବନ୍ଦ କରିକି ବିଲକୁଲ ଗାଡି ଘୋଡା ସବୁ ବନ୍ଦ କରିଦେବୁ।
ରାଜରାସ୍ତାରେ ଓହ୍ଲେଇବାକୁ ଆମେ ବାଧ୍ୟ।
ନାରୀମାନେ ଯଦି ବେସମ୍ମାନ ହେଲେ ନାରୀମାନଙ୍କର କରାମତି ସେ କଣ ସେ ଆରାଇ ଦେଖିବ, ତା ପଇସା ସେ କେତେ ଖାଇଛି ଦେଖିବ।